ମୋ ଗୌର ସୁନ୍ଦର ତତେ କେମିତି ଯିବି ରେ ଭୁଲି। ତୁ ମୋର ଜୀବନ, ତୁ ମୋର ଜ୍ଞାନ, ତୁ ମୋର ପ୍ରେମ ଅଞ୍ଜଳି, କେମିତି ଯିବି ରେ ଭୁଲି। ମୋ ଗୌର ସୁନ୍ଦର ତତେ କେମିତି ଯିବି ରେ ଭୁଲି।
ଆଜି ଆମର ପାଖେ ଅଛନ୍ କେ କଣ୍ଟାପାଲିର ମହିଳା ସଂକୀର୍ତ୍ତନ ମଣ୍ଡଳୀର ସୁନାମଧନ୍ୟ ଗାୟିକା ଡଲିସା। ଆମେ ଆଜି ତାଙ୍କର କିଛି ପ୍ରତିକ୍ରିୟା ନେମା, ତାଙ୍କର କୀର୍ତ୍ତନ ଜଗତରେ କାଣା ତାଙ୍କର ଭୂମିକା ରହିଛେ ଆଉ କେନ୍ ହିସାବରେ ସେ କୀର୍ତ୍ତନ ମଣ୍ଡଳୀକେ ଚଳେଇ ଆସିଛନ୍ ଓ ଆଜି ରୁଚିଦା ଗାଁରେ ତାଙ୍କର କାଣା ଅନୁଭୂତି ରହିଛେ, ସେ ତାଙ୍କର ପ୍ରତିକ୍ରିୟା ଟିକେ ନେମା। ଟିକେ କହୁନ୍।
ସମସ୍ତଙ୍କୁ ନମସ୍କାର। ମୁଁ ଝାରସୁଗୁଡ଼ା ଜିଲ୍ଲା କେ କଟାପାଲି ଲକ୍ଷ୍ମୀପ୍ରିୟା ସଂକୀର୍ତ୍ତନୀୟ ମଣ୍ଡଳୀର ଗାୟିକା ଡଲିସା।
ଗୋଟେ ପହଲା ଆମେ ଦର୍ଶକ ଶୁଣି ଚାହିଁବି ଗୋଟେ ଭଜନ ଭଲ ଗୋଟେ ପଦ।
ପହଲା ତ ଆମେ ଯାହା ଲାଗି କୀର୍ତ୍ତନ କରୁଛୁ, ଯେନ୍ଟାକି ଗୌରାଙ୍ଗ ମହାପ୍ରଭୁ, ତାଙ୍କର ଲାଗି ଗୋଟେ ଗୀତଟେ ଗାଇମା। ମା ନ କର ଗୋ ମନା, ମା ନ କର ଗୋ ମନା, ଜଗତ କଲ୍ୟାଣ ପାଇଁ ଯୋଗୀ ହେବି ସିନା। ମା ନ କର ଗୋ ମନା, ମା ନ କର ଗୋ ମନା। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଆପଣଙ୍କର କୀର୍ତ୍ତନ ଜଗତକେ ଆସିବାର କେତେ ବର୍ଷ ହେଲା, କେନ୍ ମସିହାରୁ ଆସିଲେନ?
ଇଟା ମୋର୍ କୀର୍ତ୍ତନ ଜଗତକେ ଆସବାର 2 ବରଷ ହଉଛେ। ମୁଇଁ 2023 ଥି ଆଇସି ଏଇ ଜଗତକେ।
ଆପଣ ଯେନ୍ କୀର୍ତ୍ତନ ଜଗତକେ ଆସିଲେ, କାହାରନୁ ଅନୁପ୍ରାଣିତ ହେଲେ କି କିଏ ଆପଣଙ୍କର ସହଯୋଗ ବେଶୀ କିଏ କରସନ୍ ପରିବାର?
ସହଯୋଗ ତ ପରିବାର ସମସ୍ତେ କରସନ୍ ବୋଲିକିରି ତ ଏଇ ଜଗତକେ ଆସିଛେ। ଆଉ ମୋର୍ ଫ୍ୟାମିଲି ସମସ୍ତେ ସହଯୋଗ କରସନ୍। ଆଉ ମେନ୍ କରି କାକା, ଆମର ଯେନ୍ ମୋ କକା ଶ୍ୱଶୁର ଅଛନ୍, ସେ ମତେ ଶିଖେଇଛନ୍।
ତ ଆପଣଙ୍କର ଗୁରୁ ଆପଣ କକା ଶ୍ୱଶୁର କହିଲେ ଚଲେ ନାଇଁ କି? ତ ଆପଣଙ୍କ ପରିବାରରେ ଆଉ କିଏ କିଏ ରହେସନ୍?
ମୋର୍ ପରିବାରରେ ମୋର୍ ଶାଶୁ ଶ୍ୱଶୁର ଅଛନ୍, ଦିଅର ଅଛନ୍, ମୋର୍ ହଜବେଣ୍ଡ ଅଛନ୍, ମୋର୍ ଛୁଆ ଦୁଇଟା ଅଛନ୍, ବାବୁ ଛୁଆ ଦୁଇଟା।
ନା, ଆପଣ ଏବେ ପଢାପଢି କେତେ କରିଛନ୍ ଆଉ ଏଇଟା କୀର୍ତ୍ତନ ଜଗତକେ ଆସିଲା ପରେ ଏଇଟା କି ଆପଣ ଗୋଟେ ନିଶା ହିସାବରେ ଭାବୁଛନ୍ କି ପେସା ହିସାବରେ ଭାବୁଛନ୍?
ଏଇଟା ଗୋଟେ ମାୟା ଏ ମହାପ୍ରଭୁଙ୍କର, ଆଉ କିଛି ନୁହେଁ। ମହାପ୍ରଭୁଙ୍କର ନେ ଯିଏ ଢୁକଲା ସେ ହିଁ ଜାଣିଛେ ସେଥିର୍ ମିଠାଟା।
ଏବଂ ପଢାପଢି କେତେ କରିଛନ୍ତି?
ମୁଇଁ +2 ପଢିଛେ।
ବୋଲେ କେନ୍ କେନ୍ ଜାଗାରେ ପରିବେଷଣ ଆପଣ କେତେ ଜାଗାରେ ପରିବେଷଣ କରନ୍, ହାରାହାରି କେତେଟା ମଣ୍ଡଳୀ?
ହାରାହାରି ଆମର୍ 100ଟା କେତେ ହେଇଯାଇଥିବା।
ଆଜି ରୁଚିଦା ଗାଁକେ ଆସିଲା ପରେ ଯେତେବେଳେ ଆପଣ ମଣ୍ଡଳୀକେ ଗଲେ ଆଉ ଅଖଣ୍ଡ ନାମ ଗାନ କଲେ, ସେଥିରେ ଅନୁଭୂତି ଟିକେ କହୁନ୍ ଆଉ ଇନିର ପରିବେଶଟା କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛେ ଇନିର ପରିବେଶ। ଆଉ ଯେନ୍ ଆମେ ମଣ୍ଡଳୀ ନିକେ ଢୁକଲୁ ଆଉ କରଲୁ, ବହୁତ ବଢିଆ ଲାଗଲା, ପୁରା ପ୍ରେମ ଭାବ ଆସିଲା।
ଇନ ଦେଖିଲେ ସବୁ ମହିଳାରୁ ନେଇକିରି ପୁରୁଷ ସମସ୍ତେ, ମାନେ ଛୋଟ ଆବାଳ ବୃଦ୍ଧ ବନିତା ନେଇକି ସମସ୍ତଙ୍କର ଗୋଟେ ବଢିଆ ଗୋଟେ ମାନେ ତାଙ୍କର ବ୍ୟବହାର ରହିଛେ ଆଉ ଉତ୍ସାହ ରହିଛେ। ଏମାନେ 5 ଦିନ ଯାକ ତାମାନେ ବହୁତ ବଢିଆ କରି ମାନେ ଇ ଏନ୍ତା ଦିନକେ ଫେର ଆର ବରଷକେ ଡାକିଥିସନ୍ କରବାର୍ ଲାଗି। ତ ଆପଣଙ୍କୁ କାଣା କହିବେ, ସେ ଗାଁ ବାଲାକୁ କାଣା କହିବେ ଆପଣଙ୍କ?
ଗାଁ ବାଲେ ତ ବହୁତ ବଢିଆ କରୁଛନ୍, ଯେନ୍ଟା କି 24 ପ୍ରହରୀ ନାମ ଯଜ୍ଞ କରବାରଟା ସହଜ କଥା ନୁହେଁ। 5 ବେଲ 5 ରାତ ରହିକିରି କରବାରଟା। ଆଉ ଗାଁ ଲୋକ ସବୁ ବହୁତ ବଢିଆ, ତାଙ୍କର ବ୍ୟବହାର ବହୁତ ବଢିଆ, ସବୁ ବଢିଆ।
ବୋଲେ ଆମେ ଆଉ ଗୋଟେ ଭଜନଟେ ଛୋଟେ ଶୁଣବାର ଚାହେମା, ଦର୍ଶକ ଶୁଣବେ ଚାହିଁବେ କି ଆପଣ ଗୋଟେ ଆପଣଙ୍କ ଫେଭରାଇଟ୍ କେନ୍ଟା ଅଛି ସେ ଗୋଟେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମୋ ଗୌର ସୁନ୍ଦର ତତେ କେମିତି ଯିବି ରେ ଭୁଲି, ମୋ ଗୌର ସୁନ୍ଦର ତତେ କେମିତି ଯିବି ରେ ଭୁଲି। ତୁ ମୋର ଜୀବନ, ତୁ ମୋର ଜ୍ଞାନ, ତୁ ମୋର ପ୍ରେମ ଅଞ୍ଜଳି, କେମିତି ଯିବି ରେ ଭୁଲି ମୋ ଗୌର ସୁନ୍ଦର ତତେ, କେମିତି ଯିବି ରେ ଭୁଲି।
ଆପଣମାନେ ଶୁଣୁଥିଲେ ରୁଚିଦା ଗାଁରୁ ଆମର କେ କଣ୍ଟାପାଲିର ସୁନାମଧନ୍ୟ ଗାୟିକା ଡଲି ସାଙ୍କର କଣ୍ଠରୁ, ସୁମଧୁର କଣ୍ଠରୁ ତାଙ୍କର ବହୁତ ବଢ଼ିଆ ଭଜନ। ଆଉ ଏଇଟା ଗୋଟେ ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ, ଗୋଟେ ଛୋଟିଆ ସାକ୍ଷାତକାରଟେ। ରୁଚିଦାରୁ ମୁଇଁ ପ୍ରକାଶ ରଥ, STV Odia.